ଦେଖୁଛନ୍ତି ତ, ଯୁଆଡ଼େ ଚାହିଁଲେ ସେଇଠି ଦିଶୁଛି ଲାଲ ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ। ସତେ ଯେମିତି ଏମାନେ ହସୁଛନ୍ତି ଆଉ କହୁଛନ୍ତି ଗାଁ ଯୁବପିଢ଼ିଙ୍କ କାହାଣୀ। ଯାହା କଲେଜ ଡିଗ୍ରୀ ଦେଇପାରିଲା ନାହିଁ, ତାହା ଦେଇପାରିଲା ଏଇ ଗେଣ୍ଡୁ ଫୁଲ। ଗାଁର ଶିକ୍ଷିତ ବେରୋଜଗାରଙ୍କୁ ରୋଜଗାର ଦେଲା। ଗେଣ୍ଡୁ ଫୁଲ ପାଇଁ ଆଜି ସ୍ୱାବଲମ୍ବୀ ହୋଇପାରିଲେ ନୂଆପଡ଼ା କୋମନା ବ୍ଲକ ରେଙ୍ଗ ଗାଁର ବେକାରୀ ଶିକ୍ଷିତ ଯୁବକ ଯୁବତୀ।
+2 ପଢ଼ଲି। +2 ପଢ଼ଲା ମୋର ଚାକିରି ଚୋରା କିଛି କାମ ଧନ୍ଦା ନାଇଁ ମିଲି। ତାପରେ ରୋଶନ ରଣାଲେ ମୁଇଁ କାମ କଲି, ଫୁଲ୍ କାମ କରି ବିହା କାମ ମାନେ କଲି। ଆଉ ମାସକେ 20-25 ହଜାର ହେଇଯାସି ଇନକମ୍ ମୋର୍। ଆଉ ବିହା ପ୍ରୋଗ୍ରାମ ମାନେ ଏନ୍ତା କରସୁଁ, ଷ୍ଟେଜ୍ ଏମିତି ଷ୍ଟେଜ୍ କାମ ମାନେ ମ୍ୟାରେଜ୍ର, ବାର୍ଥଡେ କାମ, ଆରୁ ଏନ୍ତା ବୁକେ ଆଉ ଇ ମିଟିଂରେ ବି କାମ କରସୁଁ। ଭଲ୍ ରୋଜଗାର ବି ମିଲୁଛେ। ଆଗେ ଏନ୍ତା ବେକାରୀ ବୁଲୁଥିନୁ, ଏବେ କାମ କଲା ବେଲୁ ଭଲ୍ ସେ ପଇସା ପତ୍ର କମେଇ ହଉଛେ ଭଲସେ।
ଦିନେ ବେରୋଜଗାର ହୋଇ ବୁଲୁଥିଲେ ରେଙ୍ଗ ଗାଁର ରୋଶନ ରଣା। ପାଖରେ ଥିଲା ବିଏସ୍ସି ବିଇଡି ଡିଗ୍ରୀ, ହେଲେ ମିଳୁନଥିଲା ଚାକିରି। ରୋଜଗାର ଚିନ୍ତାରେ ଦିନେ ନିଜର ଗୋଟିଏ ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରିବାକୁ ନିଷ୍ପତ୍ତି ନେଲେ, ଯାହା ସୁନାର ଫସଲ ହୋଇ ରୋଶନଙ୍କୁ ରୋଜଗାରର ରାସ୍ତା ଫିଟାଇଦେଲା। ଆଜି ସେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଖାଲି କ'ଣ ସେତିକି, ନିଜ ଗାଁର 10 ଜଣ ଶିକ୍ଷିତ ବେକାରୀଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି।
+2 ସାଇନ୍ସ କଲି, ତାପରେ ବିଏସ୍ସି କଲି, ତାପରେ ଏବେ ବିଏଡ଼୍ କରୁଛେଁ। ମହାସମରେ ଏକ୍ଜାମ୍ ଚାଲିଛେ ଏଇଟା। ତ ଦେଖିଲି ଚାକିରି ବାକିରି ନେଇ ହେଲା, ଏଇଟା ମୁଁ ଫୁଲ୍ ଚାଷ କାମ ଷ୍ଟାର୍ଟ କରିଛେଁ। ବରଷକ ନି ହେଲେ ବି 1.5 ଲାଖ ପତେ ଇନକମ୍ ହେଇଯାଏସି। ଫେର୍ 10-15ଟା ଲେବର୍ ଲାଗିଛନ୍, ସବୁଦିନ କାମ କରୁଛନ୍। ଡେଲି ଆମର ଇନ ଆଖେ ପାଖେ ମିଟିଂ ହେଲେ ମାଲା ମୁଲି ଦଉଛୁଁ, ବିହା କାମ କରୁଛୁଁ, ବାର୍ଥଡେ ପ୍ରୋଗ୍ରାମ କରୁଛୁଁ। ଆର୍ ଦୈନନ୍ଦିନ ଲୋକମାନଙ୍କୁ ଫୁଲ୍ ଫୁଲା ଲାଗଲେ ମନୁ ଅର୍ଡ଼ର ନଉଛନ୍। ସେଥିରେ ବୁକେ ବନା ହେସି ଆର୍ ବିହାଘର ଗେଟ୍ ମାନକେ ଲାଗ୍ସି, ପୂଜା ପର୍ବଣରେ ନେସନ୍, ଆଉ ବାର୍ଥଡେ ପ୍ରୋଗ୍ରାମ ମାନକେ ବି ଲାଗ୍ସି ଆଜ୍ଞା। ଆର୍ ସ୍ୱାଗତ ଲାଗି ବି ଗେଣ୍ଡୁ ଫୁଲ ମାନେ ସବୁବେଲେ ଅର୍ଡ଼ର ଆସୁଛି ଆମର ଇନକେ। ଅର୍ଡ଼ର ହିସାବେ ପୁରେଇ ପାରୁଛୁଁ, ଆଉ ନେଇ ବି ପୁରେଇ ପାରିଲେ ବାହାରୁ ମଗଉଛୁଁ। ବହୁତ ଅର୍ଡ଼ର ଆସୁଛି ତ ପୁରେଇ ନେଇ ହେବାର୍।
ଖାଲି ସହଯୋଗ କରି ଲାଗ୍ସି। ମୁଇଁ ଘରେ ଖାଲି ବସିଥିଲି କିନି ଏନ୍ତା ଯେ, ସେଥିର୍ଲାଗି ତାଙ୍କେ ଏଇଟା ସହଯୋଗ କରି ଲାଗ୍ସି। ମୁଇଁ ଫୁଲ୍ ମାନେ ଏଇଟା ତୁଲସୁଁ ଆମେ, ଆର୍ ମାଲା ମାନେ ଗଥି ଲାଗ୍ସୁଁ, ଆର୍ ସେ ମ୍ୟାରେଜ୍ ପାର୍ଟି ଇଏ, ଆର୍ ତାପରେ ଏନ୍ତା ଫଙ୍କସନ୍ ମାନକେ ଆଉ ଫିର୍ ବାର୍ଥଡେ ମାନକେ ବି ଏନ୍ତା ଫୁଲ୍ ମାନେ ଗଥା ହେସି ଆର୍ ନେସନ୍ ସେମାନେ, ଷ୍ଟେଜ୍ ମାନେ ସଜାସନ୍ ଯେ ଆମେ ଏଇଟା ସହଯୋଗ କରି ଲାଗ୍ସୁଁ। ମାସ୍କେ ଏଇଟା ଘରେ ବସିଥିବା ଅପେକ୍ଷା ହଁ 10,000 ପାଉଛୁ ଏଇଟା।
ଗୋଟିଏ ଏକର ଜମିରେ ବିଭିନ୍ନ କିସମର ଗେଣ୍ଡୁ ଫୁଲ ଚାଷ କରୁଛନ୍ତି ରୋଶନ। ବିଭିନ୍ନ ପର୍ବପର୍ବାଣୀ, ବିବାହ ଉତ୍ସବ, ବ୍ରତଘର, ସରକାରୀ ତଥା ଘରୋଇ କାର୍ଯ୍ୟକ୍ରମ ଆଦିରେ ଗେଣ୍ଡୁ ଫୁଲମାଳ, ଫୁଲ ତୋଡ଼ାର ବେଶ୍ ଚାହିଦା ରହିଛି। ତେଣୁ ରୋଶନଙ୍କ ପାଖକୁ ବେଶ୍ ଅର୍ଡର ଆସୁଛି। ବେଳେ ବେଳେ ଅର୍ଡର ଏତେ ଅଧିକା ଆସେ ଯେ ବାହାରୁ ମାଲ ମଗାଇବାକୁ ପଡ଼ିଥାଏ। ରୋଶନଙ୍କ ପାଇଁ ଗାଁର ଅନେକ ଯୁବକ ଯୁବତୀ ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦିନେ ଯିଏ ଘରେ ବସି ଚାକିରି ଚିନ୍ତା କରୁଥିଲେ, ଆଜି ସେ ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର କରୁଛନ୍ତି।
ମୋ ପୁଅ ଏଇଟା ବିଏ ବିଏସ୍ସି କରିଛେ, ଚାକିରି ବାକିରି ନେଇ କରି ଏଇଟା ବେକାରୀ ବସିଥିଲା। ତାପରେ ଏଇଟା ଫୁଲ ଚାଷଟେ କରିଛେ, ଗେଣ୍ଡୁ ଫୁଲ ଆଉ ଏନ୍ତା ପନିପରିବା। ଆଗ ତ ଇନକମ୍ ନି ହଉଥାଇ, ଏ ଫୁଲ ବଗିଚା କରିଲା ବେଲୁ ଲାଖେ ଲାଖେ ଇନକମ୍ ହେସି। 10-12ଟା ପିଲାମାନେ ଅଛ। ତାପରେ ସେମାନେ ବେକାରୀ ବୁଲୁଥିଲେ। ତାପରେ ଏଇଟା ରୋଶନ ଠାନେ ସବୁ କାମ କରି ଏଟା କରି କରି ଆମେ ଭଲରେ ଟିକେ ଚଲୁଛୁଁ ଆରୁ।
ଗେଣ୍ଡୁ ଫୁଲ ଯେଉଁଟା କରିଛନ୍ତି, ସେ ବର୍ତ୍ତମାନ ଆମର ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ବହୁତ ଡିମାଣ୍ଡ ଅଛି। ତେଣୁ ତାଙ୍କର ମାର୍କେଟିଂରେ କିଛି ଅସୁବିଧା ହେବ ନାହିଁ। ଯେଉଁମାନେ ବର୍ତ୍ତମାନ ଆଗ୍ରହୀ, ଆମେ ବିଭିନ୍ନ ଯେଉଁ SHG group ବି ଅଛନ୍ତି, ଆମେ ତାଙ୍କୁ ଯେଉଁମାନେ ଆଗ୍ରହୀ ଅଛନ୍ତି ତାଙ୍କୁ ଆମର ବିଭିନ୍ନ ପ୍ରୋତ୍ସାହନ ଦେଇକି ଆମେ ତାଙ୍କୁ କେମିତି ଅଧିକାରୁ ଅଧିକ ଚାଷ କରିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ଆମର ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି ଫୁଲ ଚାଷ ପାଇଁ, ସେଥିରେ ଆମେ ତାଙ୍କୁ ସହଯୋଗ କରୁଛୁ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଯେମିତି ଚାକିରି ନଥିଲା ବୋଲି ରୋଶନ ଘରେ ଚୁପ୍ ନ ବସି ଗେଣ୍ଡୁ ଫୁଲ ଚାଷକୁ ଆପଣାଇ ଆତ୍ମନିର୍ଭର ହେଲେ, ସେହିଭଳି ଅନ୍ୟମାନେ ମଧ୍ୟ ଚିନ୍ତା କଲେ ସ୍ୱାବଲମ୍ବୀ ହୋଇପାରିବେ। ପ୍ରକୃତରେ ରୋଶନଙ୍କ ପରିବାରରେ ଗେଣ୍ଡୁ ଫୁଲ ଚାଷ ରୋଜଗାର ସହ ଖୁସି ଆଣିଦେଇଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।